ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ଗୋଟେ ଦୁଇଟା ସବସ୍କ୍ରାଇବର ଏମିତି କାଁ ଭାଁ ଭିଡ଼ିଓରେ ଆସିକି କହିଦେଉଛନ୍ତି, ବହୁତ ଫୁଲେଇ ହେଉଛି। ହେବି ନା ଫୁଲେଇ ରାଣୀ ସଜ ଫୁଲ ଖୁଲ ଖୁଲିଆ। ତ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। କାଲି ଦେଖିଥିଲେ ତ, ମାନେ ମୁଁ ଏବେ ଦେଖିଥିବି ଭିଡ଼ିଓରେ ତ କେତେ ଜୋରସେ ମେଘ ବର୍ଷା ହେଉଛି, ବାପ ରେ ବାପ। ମତଲବ କାଲି ଏଇଟା ହେଲା, କାଲି ଦ୍ୱିପହର ଟାଇମ୍ରେ ହେଇଛି। ଏତେ ଜୋରସେ ବର୍ଷା କେଉଁଠି ଥିଲା, ବାପରେ ବାପ, ମାନେ ଘଡ଼ଘଡ଼ି ସହ ବର୍ଷା। ମଜା ଲାଗିଲା। ମୁଁ ଟିକେ କିଛି ସମୟ ଯାଇକି ଓଦା ହେଇଗଲି। ଓଦା ନୁହଁ, ମାନେ ଜଷ୍ଟ ଏମିତି ଟିକେ ଦେଖୁଥିଲି। ଘରେ ତ ଗାଳି ଶୁଣିଲି। ଆକ୍ଚୁଆଲି ଘରେ ମୋତେ ଗାଳି ହିଁ ଦିଅନ୍ତି, କାରଣ ମୋତେ ଟିକେ ଭିଜିବାକୁ ମନା କରନ୍ତି। ମୋର ଟିକେ ଥଣ୍ଡା ବଡ଼ି ନା, ଟିକେ ଓଦା ହେଲେ, ମେଘ ଉଠିଲେ ଜ୍ୱର ଆସିଯାଏ। ତ ସେଇଠୁ ସେମାନେ ଦୂରେଇକି ମୋତେ ରଖନ୍ତି। ଫିର୍ ବି ମୁଁ କ'ଣ କରିବି, ଝିଅ ପିଲା, ଟିକେ ମନ ତ ହେବ ନା ବର୍ଷାରେ ଭିଜିବାକୁ। ସମସ୍ତଙ୍କର ବି ତ ହୁଏ, ମୋର ବି ହେବ। ଆଉ ହେଲା, ଆଉ ଯାଇଥିଲି, ଗାଳି ବି ଶୁଣିଲି। ଅଭ୍ୟାସ, ଘରେ ଗାଳି ଶୁଣିବା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ମୋତେ ଆଉ ସେଇଟା କାଟେନି, ବାଧେନି। କାହିଁକି ନା ମୁଁ ଯଦି ଖାଇବିନି ତ ଗାଳି, ଯଦି ନ ଶୋଇବି ତାହେଲେ ଗାଳି, ଯଦି ବେଶୀ ଶୋଇବି ତ ଗାଳି, କାନର ରକ୍ତ ଥଣ୍ଡା ହେଇଯିବ। ଆଉ ହେଉଛି ଯଦି ଓଦା ହେବି ତ ଗାଳି। ଏମିତି ମୋତେ ସବୁବେଳେ ଗାଳି ପଡ଼େ। ତେଣୁ ମୋର ସେଇଟା ଗୋଟେ ଅଭ୍ୟାସ ହେଇଗଲାଣି, କିଛି କାଟେନି। ତ ଏମିତି ତ ମୁଁ ବେଶୀ କିଛି ଓଦା ହେଲିନି, କାରଣ ହେଉଛି ମୋ ଦେହ ବି ଖରାପ ହେଲେ ପୁଣି ଅସୁବିଧା। ଏବେକା ସିଚୁଏସନ୍ରେ ଥଣ୍ଡା ଜ୍ୱର ହେବା ବହୁତ ବିପଦ। ତେଣୁ ମୁଁ ବି ଓଦା ହେଲିନି, ବାସ୍ ଟିକେ ଜଷ୍ଟ ଭିଡ଼ିଓ କରି ଆଣିକି ଦେଖିଦେଲି। ମୁଁ କହିଲି ଦେଖେଇଦିଏ ସମସ୍ତଙ୍କୁ କେମିତି ବର୍ଷା ହେଉଛି। ତମ ଆଡ଼େ ହେଉଥିବ ନା କାଲି? ଏମିତିରେ ତ ଲଘୁଚାପ ସୃଷ୍ଟି ହେଇଛି, ତ ହେବ ହିଁ ହେବ। ତ ଆମର ଏମିତି ହେଇଥିଲା ବର୍ଷା। ତ ତାପରେ ମୁଁ ଆସି ପୁରା ନିଘୁଡ଼ ନିନ୍ଦରେ ଶୋଇଗଲି। ଥଣ୍ଡା ପାଗ ଆସିଲା, ଗରମ ହେଉଥିଲା, ଥଣ୍ଡା ଲାଗିଲା ଯେମିତି ମୁଁ ଶୋଇପଡ଼ିଲି। ତ କାଲି ଆଉ ମୁଁ ସେମିତି କିଛି ଭିଡ଼ିଓ ବନେଇନି। ଏଇଟା ହେଉଛି ଆଜିକା ଭିଡ଼ିଓ, ମାନେ ଆଜି ସକାଳେ ମର୍ଣ୍ଣିଂରେ ଟିକେ ମଜାମସ୍ତି ହେଇଗଲା ହବିଙ୍କ ସହ। ମଜାମସ୍ତି ନୁହେଁ, ସିଏ ଆକ୍ଚୁଆଲି ଯେହେତୁ ଚୁଟି ପକେଇଛନ୍ତି, ତ ସେଇଥିପାଇଁ ତାଙ୍କୁ ଟିକେ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବା। ତ ଲୁଚି ଲୁଚି ସେ ରହୁଛନ୍ତି, କହୁଛନ୍ତି ନାଇଁ ନାଇଁ, ମୋ ଚୁଟି ବଢ଼ିଲେ ମୁଁ ଯାଇକି ଆସିବି। ତ ମୁଁ ସେଥିପାଇଁ ଟିକେ ଲୁଚି ଲୁଚି ତାଙ୍କ ସହିତ କରିଦେଲି। ମୁଁ ଆକ୍ଚୁଆଲି ଜାଣିନଥିଲି ସେ ପଛରେ ବସିଥିଲେ, ମାନେ ଜାଣିଥିଲି, ବଟ୍ ମୁଁ କହିଲି ଦେଖାଯିବନି ବୋଧେ ମୋ କ୍ୟାମେରାରେ, ବଟ୍ ଦେଖା ହେଇଗଲା। ତ ମୁଁ ସେଇଥିପାଇଁ ଛୋଟ କ୍ଲିପ୍ଟା ନେଇନେଲି। ଆଉ ହେଉଛି ସେ କେମିତି ରାଗିକି, ରାଗି ନାହାନ୍ତି, ବଟ୍ ସେ ଟିକେ କହୁଛନ୍ତି ଯେ ଏମିତି ଛାଡ଼ିବୁନି, ମୋର ମଜା ଉଡ଼ିଯିବ। ମୁଁ କହିଲି ଆରେ ନଣ୍ଡା ତ ଆଜିକାଲି ସମସ୍ତେ ହେଉଛନ୍ତି, ଏଇଟା ତ କମନ୍ କଥା। ବଟ୍ ତାଙ୍କୁ ଲାଜ ଲାଗୁଛି, ତ ସେଥିପାଇଁ ସେ ମନା କଲେ ଛାଡ଼ିବୁନି। ଆଉ ସିଏ ଜାଣିପାରିବେନି ମୁଁ ଛାଡ଼ିଦେବି। ତ ଏବେ ମୁଁ ପୁରା ଫ୍ରେଶ୍ ହେଇଛି, ମାନେ ଗାଧେଇକି ଠାକୁର ପୂଜା ସାରିକି ଆସିଲି। ଏବେ କିଛି ମୁଁ ଖାଇନାହିଁ, ଯିବି ଏବେ ଟିକେ ହଳଦୀ ପାଣି ଟିକେ ଉଷୁମ କରିକି ତୁଳସୀ ପାଣିରେ ତୁଳସୀ ପକାଇକି ପିଇବି, ମୋର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ। ତା ସହିତ ଲେମ୍ବୁ ରସ ଟିକେ ପକାଇବି। ଗୋଟେ ସବସ୍କ୍ରାଇବର ମୋତେ କହିଲେ, ଦିଦି ଲେମ୍ବୁ ରସ ବି ପିଇବ, ତ ମୁଁ ବି ସେଥିପାଇଁ ଲେମ୍ବୁ ରସ ଏଡ଼୍ କରୁଛି। ଏବେ ମୁଁ ଯିବି ଟିକେ ଗଜବୁଟ ଗଜାମୁଗ ପକାଇବି ପାଟିରେ ତାପରେ ବସେଇବି ଟିକେ ଚାହା। ଚାହା ପିଇ ସାରିକି ମୁଁ ଚାହା ପିଇଲା ବେଳେ କଥା ହେବି। ତ ଚାଲନ୍ତୁ, ମୁଁ ଟିକେ ଚାହା ବନେଇକି ଆସେ। ତ ମୋର ଏବେ ଚାହା ବସିଛି। ଚାହା ବସିବା ଭିତରେ ମୁଁ ଆକ୍ଚୁଆଲି ଟିକେ ବାହାରକୁ ଯାଇଥିଲି, ଦେଖୁଥିଲି କି ମା କ'ଣ କରୁଛନ୍ତି, ଶାଗ ତୋଳୁଛନ୍ତି କି ନାହିଁ। ତ କାଲି ପୋଷ୍ଟ କରିଥିଲି, କାଲି ପରଦିନ। ତ ପୂଜା ନାୟକ ଯିଏ ଜଣେ ସବସ୍କ୍ରାଇବର, ସେ କହିଥିଲେ କି ଦିଦି ମୋ ଭାଇଙ୍କର ବାର୍ଥଡ଼େ ହେଉଛି, ବାହାଘର କହିଦେଉଥିଲି, ବାର୍ଥଡ଼େ ହେଉଛି 12 ତାରିଖ, ତ ପ୍ଲିଜ୍ ତାଙ୍କୁ ୱିଶ୍ କରିଦେବେ। ତ many many happy returns of the day bro. ତୁମେ କେତେ ବଡ଼ କେତେ ଛୋଟ ମୁଁ ତ ଜାଣିନି। ତ ଭାଇ ତୁମେ ଖୁସିରେ ରୁହ, ତୁମ ସବୁ ଇଚ୍ଛା ଫୁଲଫିଲ୍ ହଉ, ଆଉ ବହୁତ ଭଲ ଆଉ ପୁରା ବ୍ରାଇଟ୍ ଫ୍ୟୁଚର୍ ତୁମକୁ ମିଳୁ। ଆଉ ହେଉଛି କୃଷ୍ଣାଙ୍କ ପାଖରେ ପ୍ରେ କରିବି ତୁମର କିଛି ବି କ୍ଷତି ନ ହଉ। ତ again many many happy returns of the day, happy birthday bro. ତ ମୁଁ ଏବେ ଚାହା ବସେଇଛି, ମୋର ଚାହା ହେଇଯିବା ଉପରେ। ତ ଚାହାଟା ଆଣେ, ତାପରେ କଥା ହେବି। ହଁ, ମନେ ପଡ଼ିଲା, ଗୋଟେ ଦୁଇଟା ସବସ୍କ୍ରାଇବର ଏମିତି କାଁ ଭାଁ ଭିଡ଼ିଓରେ ଆସିକି କହିଦେଉଛନ୍ତି ବହୁତ ଫୁଲେଇ ହେଉଛି। ହେବି ନା ଫୁଲେଇ ରାଣୀ ସଜ ଫୁଲ ଖୁଲ ଖୁଲିଆ। ଆକ୍ଚୁଆଲି ଫୁଲେଇ ତ ହେଉନଥିଲି, ବଟ୍ ଏବେ ଭାବୁଛି ବେଶୀ ଫୁଲେଇବି, ଆପଣଙ୍କ ଆଗରେ ହେବି ନା। ଆଉ ଆପଣ ମୋତେ କହିବେ, ମୁଁ ଆହୁରି ଫୁଲେଇ ହେବି ହାନା। ଚାଲନ୍ତୁ, ମୁଁ ଚାଟା ବସେଇ କାଢ଼େ, ବହୁତ ଫୁଲେଇ ହେଇଗଲି। ତ ମୋର ଏବେ ରେଡ଼ି ହେଇଯାଇଛି ଚାହା, ଗରମ ଗରମ ଚାହା, ତା ସହିତ ବିସ୍କୁଟ ମିଶିକି ଟିକେ ଖାଇବା, କାରଣ ଭୋକ ବହୁତ ଜୋରସେ ଲାଗିଲାଣି, ପେଟ କଁ କଁ କଲାଣି, ଖାଇଦେବା କଥା। ଏବେ ଟାଇମ୍ ହେଇଛି 6:40। ଓକେ, ତ ମୁଁ ତ ଏତେ ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ଖାଇବା ପାଇଁ ପୁରା ରେଡ଼ି ହେଇସାରିଲିଣି। ଆଉ ସମସ୍ତେ ଉଠି ସାରିଲ ନା ନାହିଁ? ଆରେ, ଓଡ଼ିଶା ପିଲା କେବେ ବି ଏତେ ସମୟ ଶୁଅନ୍ତୁନି। ହଁ, ଝିଅ ଛୁଆମାନେ ଉଠି ପଡ଼ିବେ, ପୁଅ ଛୁଆମାନେ ଟିକେ ଆଉ ଟିକେ ଲେଟ୍ କରି ଉଠନ୍ତି। ବଟ୍ ମୁଁ ବି ଦେଖିଛି ଆମ ଓଡ଼ିଶାର ପିଲାମାନେ ବହୁତ ଜଲ୍ଦି ଉଠନ୍ତି। ବାକି ଆଉ ସବୁ ଅଲଗା ଆଡ଼େ ବହୁତ ଲେଟ୍ ଉଠନ୍ତି, ଟିକେ ଷ୍ଟାଇଲ୍ ମାରିବେ ଉଠିବେ। କିନ୍ତୁ ଆମ ଓଡ଼ିଶାରେ ଆମ ଓଡ଼ିଆମାନଙ୍କର ପର୍ବ, ଆମ ଓଡ଼ିଆମାନଙ୍କର ଚିନ୍ତାଧାରା, ଆମ ଓଡ଼ିଆମାନଙ୍କର ଭାଷା ଆଉ ଆମ ଓଡ଼ିଆଙ୍କର ସଂସ୍କାର ବହୁତ ଅଲଗା, କହିବାକୁ ଗଲେ ବହୁତ ଅଲଗା। ଆମ ଝିଅମାନଙ୍କ ପାଇଁ ବି ବହୁତ ଅଲଗା। ଘର ଲୋକମାନେ ଅବଶ୍ୟ ଝିଅମାନଙ୍କୁ ବହୁତ ଷ୍ଟ୍ରଙ୍ଗଲି ରଖନ୍ତି, ମାନେ ଷ୍ଟ୍ରିକ୍ଟ କରି ରଖନ୍ତି, କାହିଁକି ନା ଆମ ସେଫ୍ଟି ପାଇଁ। କିନ୍ତୁ ସେଇଟା ବି ବହୁତ ଭଲ। ଆମ ଓଡ଼ିଶାରେ ଅଦର ଆଡ଼େ ସମସ୍ତଙ୍କ ଝିଅମାନେ ଫ୍ରିଡ଼ମ୍, ବହୁତ freedom, short dress, short hot dress, hot pant ପିନ୍ଧିକି ଯେଉଁ ଲେଟ୍ ନାଇଟ୍ରେ ଆସିବା ଯିବା, ଆମର ସେସବୁ ନାହିଁ। ବଟ୍ ଆମ ଓଡ଼ିଶା ଆଉ ଆମ ଓଡ଼ିଆ ଲୋକଙ୍କର ସଂସ୍କାର, ପରମ୍ପରା, ପର୍ବପର୍ବାଣୀ, ଭାଷା ବହୁତ ଅଲଗା, ବହୁତ ନିଆରା, ବହୁତ ସୁନ୍ଦର। ତେଣୁ ସେଇଟାକୁ ସମସ୍ତେ ବଜେଇକି ରଖିବା ନିହାତି ଦରକାର। ତେଣୁ ୟାଲିରେ ସମସ୍ତେ ଉଠନ୍ତୁ, ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଖାଇଦେବେ ଜଲ୍ଦି, ତାପରେ ଆପଣ ଯାହା କରିବେ, କିନ୍ତୁ ସକାଳେ ଉଠିକି ଜଲ୍ଦି ଗାଧୋଇବା କଥା। ତ ମୁଁ ଏବେ ବହୁତ ଭାଷଣ ଦେଇଦେଲି, କିନ୍ତୁ ଠିକ୍ କଥା କହିଲି। ଚାଲନ୍ତୁ, ମୁଁ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ଖାଇବି। ବଟ୍ ଆଜି ରୋଷେଇ କ'ଣ ହେବ ସେଇଟା ବହୁତ ଟେନସନ୍, କାରଣ ଭେଜିଟେବଲ୍ କିଛି ହିଁ ନାହିଁ। ହବି କାଲି ଲେଟ୍ରେ ଗଲେ ସବୁ ବନ୍ଦ ବାନ୍ଦ ହେଇଯାଇଛି, ତ ପରିବା ବି କିଛି ନାହିଁ। ଆଉ ଏବେ ପରିବା ଯେଉଁ ରେଟ୍, ବାପରେ ବାପ! ଯେଉଁମାନେ ମାଛ ମାଂସ ଖାଅ ତାଙ୍କର ତ ଟେନସନ୍ ନାହିଁ, ବାକି ଆମେ ଯେଉଁ ଭେଜିଟେରିଆନ୍ ବାଲାଙ୍କର ମୁଣ୍ଡ ଫାଟିଯିବ, ମୁଣ୍ଡ ବିନ୍ଧି ବି ଯିବ। ବହୁତ ରେଟ୍ ଅଛି ପରିବା। ତାପରେ କାଲି ବି ଯାହା ବି ଯାଇଥାନ୍ତେ ହବି ଆଣିବାକୁ, ପୁରା ମାନେ ଗଲାବେଳକୁ ସବୁ ଉଠିଯାଇଛି। ଏମିତିକି ଆମ୍ବ ବି ସରିଯାଇଛି ଆଜି, ଆମ୍ବ ପାମ୍ପଡ଼ ବି ସରିଯାଇଛି। ଆଜି ତ ଶନିବାର ରବିବାର ପୁରା ଲକଡାଉନ୍। ତ ଆଜି କ'ଣ କରିବି ଭାବି ଭାବି ବାସ୍ ଚିନ୍ତା କଲି। ତ ହବି କହିଲେ ଆଜି ନଡ଼ିଆ ବଡ଼ା ଝୋଳ ତରକାରୀ କରିବି। ଆମ ନଡ଼ିଆ ବଡ଼ା ଝୋଳ କେମିତି ହୁଏ ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଆଉ ଆପଣମାନେ ଦେଖିବେ ଆଉ ଆପଣ ଘରେ ଟ୍ରାଏ କରିବେ ଆଉ ଖାଇବେ, ପୁଣି ଆସି ମୋତେ କହିବେ କେମିତି ଲାଗିଲା। ନଡ଼ିଆ ବଡ଼ା ତରକାରୀ ବେଶୀ କିଛି ମାନେ କଷ୍ଟ କାମ ନୁହଁ, ବଟ୍ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଆଜି ଆପଣମାନଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି। ଏଇଟା ହେଉଛି ଭେଜିଟେରିଆନ୍, ଯେଦିନ କୌଣସି ବାର ବ୍ରତ କରିବେ, ଯଦି କିଛି ଅରୁଆ ଭାତ ଖାଇବାର ଅଛି ତ ବଡ଼ା ତରକାରୀ କରିକି ଟିକେ ଖାଇବେ, ତାପରେ ଜାଣିବେ ୟାର କେତେ ଟେଷ୍ଟ। ଚାହା ସହିତ ବିସ୍କୁଟ୍ ବେଶୀ ଦରକାର ନାହିଁ, ବାସ୍ 2-3 ପିସ୍ ହେଇଗଲା ତ ମଜା ଆସିଗଲା। କିନ୍ତୁ ନିହାତି ମୋତେ 2 ପିସ୍ ବିସ୍କୁଟ୍ ଦରକାର। ଯେବେ ବି କାହା ସହିତ ଦେଖା ହେବ ନା, ଯଦି ଚାହା ଦେବେ ନା, ତା ସହିତ ପ୍ଲିଜ୍ 2 ପିସ୍ ବିସ୍କୁଟ୍ ଦେଇଦେବେ। ବିସ୍କୁଟ୍ ନହେଲେ ମୋ ଚାହାଟା ପିଇପାରିବିନି ଯେ। ତ ମୁଁ ଏବେ ଫଟାଫଟ ଚାହା ପିଇ ଦେଉଛି। ତା ଭିତରେ ମୁଁ ରେଡ଼ି କଲାବେଳେ ଆପଣମାନଙ୍କ ପାଖରେ ସେୟାର କରିବି କ'ଣ କ'ଣ କେମିତି କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବି। ତ ମୁଁ ଟିକେ ପିଇଦିଏ। ହଁ, ତ ମୁଁ ଆସିଗଲି ରୋଷେଇ ଘରକୁ। ତାହେଲେ ମୁଁ ଏବେ ଯେଉଁ ରେଡ଼ି କରିଥିବି ହେଉଛି ନଡ଼ିଆ ବରା ତରକାରୀ। ତ ସେଇଟା କେମିତି କରୁଛି ମୁଁ ଫାର୍ଷ୍ଟ ଆପଣଙ୍କ ପାଖରେ ଦେଖାଇ ଦେଉଛି। ତା ସହିତ ମୁଁ ଚାହା ବି ଟିକେ ବସେଇଛି, ବାପା ଖାଇବେ। ତ ମୁଁ ଏଠି ନଡ଼ିଆ କରିଦେଇଛି ଗୋଟେ, ଯାହା ନଡ଼ିଆର ମାନେ କ୍ୱାଣ୍ଟିଟି ଦେଖିକି ଆପଣ ମସଲା ପକାଇବେ। ମୁଁ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ବେସନ ଏତିକି ଦେଇକି ତାକୁ ମୁଁ ଗୋଳେଇବି। ବିନା ପାଣିରେ ଆଗେ ଗୋଳେଇବେ। ଯେତେବେଳେ ଲାଗିବ ଯେ ନାଇଁ ଆଉ ମାନେ ଯଦି ଦରକାର ପଡ଼ିବ ତାହେଲେ ଚାମଚେ କି 2 ଚାମଚ ପାଣି ଦେବେ, ନହେଲେ ଦେବେ ନାହିଁ ଜମାରୁ। ମୁଁ ବିନା ପାଣିରେ ଆଗେ ଗୋଳଉଛି। ତାପରେ ମୋତେ ଟିକେ ହାର୍ଡ଼ ହାର୍ଡ଼ ଲାଗିଲା ତ ଜଷ୍ଟ ମୁଁ ଟିକେ ପାଣି ଦେବି, ଜଷ୍ଟ ହାଲକା, ଯେମିତି ଚାମଚ 2 ଚାମଚ। ତାପରେ ତାକୁ ଏମିତି ଗୋଲ ଗୋଲ କରିକି ତାକୁ ଛାଣିବି। ଗୋଲ ଗୋଲ ପାରିଲେ ବି ଛାଣିବେ, ନହେଲେ ତାକୁ ଚେପ୍ଟା କରିକି ବି କଟଲେଟ୍ସ ଭଳିଆ କରିକି ବି ଛାଣି ପାରିବେ। ତ ମୁଁ ଏଠି ଗୋଲ ଗୋଲ କରିକି ଛାଣିବି। ତ ମୁଁ ଏବେ ଛୋଟ ଛୋଟ ବଲ୍ କରିଦେଉଛି। ଏଗୁଡ଼ା ଛୋଟ ଛୋଟ କରିବେ, ପାଣି ମାନେ ତରକାରୀ ଯେତେବେଳେ ପକାଇବେ ନା, ସେ ପୁରା ପାଣି ଶୋଷିକି ପୁରା ବଡ଼ ବଡ଼ ହେଇଯିବ।
ତ ମୁଁ ଏଠି ତେଲ ବହୁତ ଭଲ ଭାବରେ ଗରମ କରିଦେବି ଫାର୍ଷ୍ଟ, ତାପରେ କମେଇଦେବି, କାରଣ ସିମ୍ ନ କଲେ ଭିତରେ ଏଇଟା ସିଝିବନି, ଖାଲି ଉପରେ ମାନେ ହାର୍ଡ଼ ହେଇଯିବ, ବଟ୍ ଭିତରେ କଞ୍ଚା ରହିଯିବ। ତ ସେଇଥିପାଇଁ ତେଲ ଭଲସେ ଗରମ କରିକି ତାକୁ ସିମ୍ କରିକି ହିଁ ଛାଣିବେ। ତ ମୁଁ ଏବେ ତାକୁ ବହୁତ ମାନେ ହାଲକା ହାଲକା ସିମ୍ କରିକି ତାକୁ ଲାଲ ହେବା ଯାଏ ତାକୁ ଛାଣିବି। ଯେତେବେଳେ ଉପର ପରସ୍ତ ଟିକେ ହାର୍ଡ଼ ହେଇଯିବ, ସେତେବେଳେ ମୁଁ ତାକୁ କାଢ଼ିଦେବି। ତା ସହିତ ମୁଁ ଟିକେ ସାଇଡ଼୍ରେ ସୁଜି ବସେଇ ମାନେ ଉପମା ଟିକେ ବନାଉଛି, ତ ମୁଁ ସେଇଟା ବି ରେକର୍ଡ଼ କରିଦେଉଛି ସାଇଡ଼୍ରେ। ଏପଟରେ ହେଉଛି ତ ମାନେ ବଡ଼ା ଛାଣିତେ ଛାଣିଦେବି, ମୁଁ ଏପଟେ ଉପମା ଟିକେ କରିଦେଉଛି ଖାଇବା ପାଇଁ ସକାଳେ ଟିଫିନ୍। ତ ଏବେ ଦେଖିପାରୁଥିବେ, ମୁଁ ଏବେ ବଡ଼ା ଛାଣି ଦେଇଛି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମସଲା ମୁଁ କ'ଣ କ'ଣ ନେଇଛି। ଏଠି ଅଦା ନେଇଛି, ଜିରା ନେଇଛି, ତାପରେ ଶୁଖିଲା ଲଙ୍କା ନେଇଛି। ତାପରେ ଆପଣ ଏଥିରେ ପକାଇବେ ହେଉଛି କାଜୁ, ଚାରମଗଜ, ଆଉ ଏତିକି ମସଲା ପକାଇବେ। ଆପଣଙ୍କର ତରକାରୀର କ୍ୱାଣ୍ଟିଟି ଅନୁସାରେ ମସଲା ଦେବେ। ଆଉ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ସେଇଟା ପକାଇଲେ କେତେ ମାତ୍ରାରେ ଟେଷ୍ଟ ଲାଗିବ ମୋତେ ତ ଜଣା ନାହିଁ। ମେ ବି ପକାଇଲେ ବି ବହୁତ ଭଲ ଟେଷ୍ଟ ହିଁ ଆସିବ, ବଟ୍ ମୁଁ ସେମିତି ହିଁ କରିଛି। ତ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଗୋଟା ମସଲା ମୁଁ ନେଇଛି ଗୋଟେ ପ୍ୟାକେଟ୍ କାଟିକି। ଆଉ ତା ସହିତ ମୁଁ ଏଠି ଟମାଟୋ ନେଇଛି, ହେଉଛି ତିନିଟା ବଡ଼ ବଡ଼ ଟମାଟୋ କାଟିକି ନେଇଛି, ଆଳୁ ନେଇଛି, ତା ସହିତ ମାନେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ହେଉଛି ଏଥିରେ କସ୍ତୁରୀ ମେଥି ମୁଁ ଆଡ଼୍ କରିବାକୁ ମାନେ ଦେଖେଇବାକୁ ଭୁଲିଯାଇଛି, କସ୍ତୁରୀ ମେଥି, ଆଉ ମାନେ ଛୁଙ୍କ ଦେବା ପାଇଁ ଭୃସଙ୍ଗ ପତ୍ର। ତ ୟାର ଭିତରେ ମୁଁ ଅଳ୍ପ ଅଳ୍ପ ବାଛିକି ହିଁ, ମାନେ ସବୁ ପକେଇବିନି, ବହୁତ ହାର୍ଡ଼ ହେଇଯିବ। ତ ଅଳ୍ପ ପକାଉଛି ହେଉଛି ଗୋଟା ମସଲା। ତାପରେ ମୁଁ ଏଠି ତେଲରେ ମସଲା ଦେଇକି ତାକୁ ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହେଉଛି ପକେଇକି ତାକୁ ବହୁତ ଭଲ ଭାବରେ କଷିଦେବି। ତ ଯେତେବେଳେ ମସଲା କଷିଲା ପରେ ମୁଁ ତାକୁ ଏଥିରେ ଟମାଟୋ ପକାଇବି। ଟମାଟୋ ବହୁତ ମାନେ ବେଶୀ କମ୍ ନେବିନି, କମ୍ ନେଲେ ଭଲ ଲାଗିବନି। ମିନିମମ୍ ମାନେ କ୍ୱାଣ୍ଟିଟି ମସଲା ଅନୁସାରେ, ମାନେ ଏମିତି ଯେତିକି ପଡ଼େ, ନିହାତି ଗୋଟେ ଏକ୍ସଟ୍ରା ଟମାଟୋ ନିହାତି ପକାଇବେ, ନହେଲେ ଜମାରୁ ଭଲ ଲାଗିବନି। ତ ଏବେ ମୋର ମସଲା ହେଇସାରିଲାଣି, ତ ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଉଛି। ତାକୁ ବହୁତ ଭଲ ଭାବରେ କଷିବେ, ଟିକେ ସ୍ମେଲ୍ ଯିବା ଯାଏ ତାକୁ ବହୁତ ଭଲ ଭାବରେ କଷିବେ। ତାପରେ ମୁଁ ଏଥିରେ ସିଝା ଆଳୁ ପକାଉଛି। ଆପଣ ଚାହିଁଲେ ଛାଣିକି ବି ଆଳୁ ପକାଇ ପାରିବେ। ତ ମୁଁ ଏଠି ସିଝା ଆଳୁ ପକାଉଛି ଆଉ ପାଣିକୁ ଉଷୁମ କରିକି ଦେବି, ମାନେ ମୁଁ ପାଣିକୁ ଗୋଟେ ଜାଗାରେ ଫୁଟେଇବି, ଫୁଟେଇକି ସେଇ ପାଣି ପକାଇବି ତରକାରୀ, ମୁଁ ଡାଇରେକ୍ଟ କଞ୍ଚା ପାଣି ପକାଇବିନି। ତ ମୁଁ ସାଇଡ଼୍ରେ ଟିକେ ଉଷୁମ କରିଦେଉଛି ପାଣିକୁ। ଉଷୁମ କରିକି ତାରି ଭିତରେ ଆଳୁଟାକୁ ବହୁତ ଭଲ ଭାବରେ କଷି ନେବି, ମସଲା ସହିତ ଯେମିତି ଟିକେ ଭଲସେ ମିଶିଯିବ। ତାପରେ ଯେଉଁ ଉଷୁମ କରିଥିବା ପାଣିକୁ ମୁଁ ମୋର ସେଇ ତରକାରୀ କଷାରେ ପକାଇଦେବି। ତାକୁ ଗୋଟେ ଫୁଟ ଦେବା ପାଇଁ ଛାଡ଼ିଦେବି। ତାରି ଭିତରେ ମୁଁ ବଲ୍ ଗୁଡ଼ା ସବୁ ପକାଇଦେବି, ନଡ଼ିଆ କୋରା ବଲ୍ ସବୁ ପକାଇକି ତାକୁ ବହୁତ ଭଲ ଭାବରେ ଫୁଟେଇଦେବି। ତ ମୋର ଏବେ ଦେଖିପାରୁଥିବେ, ତରକାରୀଟା ଫୁଟି ଆସିଲାଣି। ତ ମୁଁ ତାକୁ ଏବେ ଉଜାଡ଼ି ଦେବି। କଢ଼ାରେ ଟିକେ ତେଲ ପକାଇବି, ସେଥିରେ ମୁଁ ଦେବି ହେଉଛି ଟିକେ ଜିରା ପକାଇବି, ତାପରେ ହେଉଛି ଭୃସଙ୍ଗ ପତ୍ର ପକାଇବି, ଆଉ ସେଇଆକୁ ଦେଇକି ମୁଁ ଛୁଙ୍କ ଦେଇଦେବି। ଆଉ ତ ଟିକେ ଟେଷ୍ଟ ସହିତ ବାସ୍ନା ବି ଟିକେ ବହୁତ ଭଲ ଭାବରେ ଆସିବ, ସେଥିପାଇଁ ମୁଁ ଛୁଙ୍କ ଦେଇଦେଉଛି। ତ ମୋର ଏବେ ରେଡ଼ି ହେଇଗଲାଣି ତରକାରୀ। ତାକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଏମିତି ହିଁ ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଟେଷ୍ଟ ଲାଗୁଛି। ତ ମୋର ଏବେ ଦେଖିପାରୁଥିବେ ତରକାରୀର କଲର୍ ଆଉ କେମିତି ଦେଖାଯାଉଛି। ତ ଦେଖିଲେ ତ ମୁଁ କେଉଁ ପ୍ରୋସେସ୍ର ସେ ତରକାରୀଟା କଲି। ତ ନିହାତି ସେ ତରକାରୀ କରନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କରିକି କହିବେ କେମିତି ଲାଗିଲା। ବହୁତ ଟେଷ୍ଟ ଲାଗେ, ବହୁତ ମାନେ ଟେଷ୍ଟି କହିବାକୁ ଗଲେ। ଆଉ ଥରେ ଟ୍ରାଏ କରିକି ନିହାତି ମୋତେ ଜଣାଇବେ। ମୋର ତ ଏବେ ରୋଷେଇ ସରିଗଲା। ମୁଁ ଆଉ କିଛି ଦେଖିଲିନି, କାରଣ ମୁଁ ଆଳୁ ବଘରା କରିଥିଲି, ପୋଟଳ ଆଳୁ ଭାଜିଲି, ଆଉ ଶାଗ ଟିକେ କରିଲି, ବଡ଼ି ଦୁଇଟା ଭାଜିଲି, ବାସ୍ ଏତିକି। ଆଉ ତ ସେଗୁଡ଼ା ଆଉ ମୁଁ ଦେଖିଲିନି, ବାସ୍ ଏଇଟା ରେସିପି ଦେଖିବାର ଥିଲା, ତ ମୁଁ ସେଇଟା ଦେଖେଇଦେଲି। ସମସ୍ତେ କେମିତି ଅଛ ନିହାତି କମେଣ୍ଟ କରିକି କହିବ। ତ ଟେକ୍ କେୟାର, ନେକ୍ସଟ ଟାଇମ୍ ଆସିବି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.